ଆଜି ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଆୟୋଜିତ ହେବ ଏଏସ୍ଓ ପରୀକ୍ଷା। 796ଟି ପୋଷ୍ଟ ପାଇଁ 2,06,850 ପରୀକ୍ଷାର୍ଥୀ। ତିନିଟି ସିଟିଂରେ ହେବ ପରୀକ୍ଷା। ଭୁବନେଶ୍ୱରର 129ଟି, ଖୋର୍ଦ୍ଧାର 10ଟି କେନ୍ଦ୍ରରେ ପରୀକ୍ଷା। ରାଜଧାନୀରେ ଅଳିଆ ବିବାଦକୁ ନେଇ ଆଜି ବସିବ ବୈଠକ। ବିଏମ୍ସି ମେୟର, କମିଶନର ଓ ଅଧିକାରୀଙ୍କ ସମେତ ଦାରୁଠେଙ୍ଗ ଗାଁର ପ୍ରତିନିଧିଙ୍କ ଭିତରେ ହେବ ଆଲୋଚନା। ସେପଟେ ଗାଁରେ ଅଳିଆ ନ ପକାଇ ଦେବା ପାଇଁ ଜିଦ୍ରେ ଦାରୁଠେଙ୍ଗବାସୀ। ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ କେନ୍ଦ୍ର ସାର, ରାଷ୍ଟ୍ର ଓ ରସାୟନ ମନ୍ତ୍ରୀ। କହିଲେ, ଓଡ଼ିଶାକୁ ଯୋଗାଇ ଦିଆଯାଉଛି ଆବଶ୍ୟକ ସାର। କୃଷକଙ୍କୁ ନେଇ ରାଜନୀତି କରୁଛନ୍ତି ନବୀନ। ସାର ଅଭାବ ଖବରକୁ ବିଶ୍ୱାସ ନ କରିବାକୁ ରାଜ୍ୟର ଚାଷୀଙ୍କୁ ଅପିଲ। ଲଗାଣ ବର୍ଷା ଯୋଗୁଁ ବେହାଲ ପାକିସ୍ତାନ। ବଡ଼ ଧରଣର ବନ୍ୟା ସ୍ଥିତିକୁ ଦେଖି ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ହଜାରେରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 3 କୋଟି ଲୋକ ବାସହରା ହୋଇଥିବା ସୂଚନା। ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟାଇଲା ଫିଫା। ପୂର୍ବପରି ଅକ୍ଟୋବର 11ରୁ 30 ପର୍ଯ୍ୟନ୍ତ ଭାରତରେ ହେବ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍। ବାହ୍ୟ ହସ୍ତକ୍ଷେପ ଦର୍ଶାଇ ଭାରତୀୟ ଫୁଟବଲ ସଂଘକୁ ବାସନ୍ଦ କରିଥିଲା ଫିଫା। ଏବଂ ଆଜିଠାରୁ ୟୁଏଇରେ ଖେଳାଯିବ ଏସିଆ କପ୍ ଟି20। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା, ଆଫଗାନିସ୍ତାନ। କାଲି ଭାରତ ପାକିସ୍ତାନ ବଡ଼ ଲଢ଼େଇ।